ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି, ଆଜିଠୁ ମିଳିବ ମ୍ୟାଜିକ୍ କାର୍ଡ଼ ଆବେଦନ, ସବୁଠି ମିଳିବ ସୁବିଧା, କେମିତି ଓ କେଉଁଠି କରିବେ ଆପ୍ଲାଇ। ତ ଚାଲନ୍ତୁ ଜାଣିବା ମ୍ୟାଜିକ୍ କାର୍ଡ଼ ପାଇଁ କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, ସେସବୁ ଉପରେ ପୁରା ଡିଟେଲରେ। ଟ୍ରେନ୍ ବସ୍ଠୁ ଚାକିରି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ସବୁଠି ସୁବିଧା, କେମିତି ଓ କେଉଁଠୁ ମିଳିବ, କରିବେ ଆପ୍ଲାଇ। ବିଜୁ ଜୟନ୍ତୀରୁ ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ ଆରମ୍ଭ। ଜାଣନ୍ତୁ କମ୍ ସୁବିଧା ମିଳିବ, କ'ଣ କ'ଣ ସୁବିଧା ମିଳିବ, କେମିତି କରିବେ ଆପଣମାନେ ଆବେଦନ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ରେ BASKY card ଉପରେ ନବୀନ ମ୍ୟାଜିକ୍ କାର୍ଡ଼ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପ୍ରଶଂସନୀୟ ପଦକ୍ଷେପ। ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଥିବା ଏହି କାର୍ଡ଼ର ସୁବିଧା ସମସ୍ତ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ। ବିଜୁ ଜୟନ୍ତୀରୁ ଏହାର ଆବେଦନ ଆରମ୍ଭ ହେବ। ତେବେ ଏଥିପାଇଁ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ତେବେ ଏହି କାର୍ଡ଼ର କେଉଁ ସୁବିଧା ଏହାକୁ ମିଳିବ ଜାଣିବା ଜରୁରୀ। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼। ଆସନ୍ତୁ ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ଼। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡ଼ରେ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡ଼ରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ମ୍ୟାଜିକ୍ କାର୍ଡ଼ ପାଇଁ ଯୋଗ୍ୟତା ଆବେଦନକାରୀ ଓଡ଼ିଶାର ହୋଇଥିବା ଆବଶ୍ୟକ। ଆବେଦନକାରୀ ଜଣେ ଛାତ୍ର କିମ୍ବା ଛାତ୍ରୀ ହୋଇଥିବେ। କେବଳ ଯୋଗ୍ୟ ପିଲା ହିଁ ଏହି କାର୍ଡ଼ର ସୁବିଧା ପାଇବେ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ କେମିତି କରିବେ ଆବେଦନ? ପ୍ରଥମେ କାର୍ଡ଼ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ୱେବସାଇଟ୍ର ମୂଳ ପୃଷ୍ଠା ଖୋଲିବ। ବର୍ତ୍ତମାନ ମୂଳ ପୃଷ୍ଠାରୁ କ୍ଲିକ୍ here two apply ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ଗୋଟିଏ ନୂଆ ପୃଷ୍ଠା ଦେଖାଯିବ। ନାମ, ବୟସ, ଜନ୍ମ ତାରିଖ, ଠିକଣା ଇତ୍ୟାଦି ଆବେଦନ ଫର୍ମ ବିବରଣୀ ପ୍ରବେଶ କରାନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ପ୍ରଦତ୍ତ ସୂଚନା ଯାଞ୍ଚ କରନ୍ତୁ। ଶେଷରେ ସବମିଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହି ଉପାୟରେ ଆପଣ ସହଜରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି କାର୍ଡ଼ କେବେ ମିଳିବ? ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ କାର୍ଡ଼ ଇସ୍ୟୁ ହେବା ନେଇ ସରକାର ଘୋଷଣା କରିପାରନ୍ତି। ପୂର୍ବରୁ ଅଗଷ୍ଟ 15ରେ ଏହି କାର୍ଡ଼ ପ୍ରଦାନ କରାଯିବା ନେଇ କହିଥିଲେ ପାଞ୍ଚଟି ଅଧିକାରୀ ଭି.କେ. ପାଣ୍ଡିଆନ। ସମସ୍ତ ଛାତ୍ରଛାତ୍ରୀ ଏହି କାର୍ଡ଼ର ସୁବିଧା ପାଇବେ ନାହିଁ। କିଛି ବିଶେଷ କ୍ଷେତ୍ରରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଏହି କାର୍ଡ଼କୁ ଆକ୍ସେସ୍ କରିବାର ସୁଯୋଗ ପାଇବେ। ଏକାଡେମିକ୍ ଆକ୍ଟିଭିଟି, ମନୋରଞ୍ଜନ ଓ କାର୍ଯ୍ୟଦକ୍ଷତା ଆଧାରରେ ସେମାନଙ୍କୁ ଫ୍ୟାସିଲିଟି ପ୍ରଦାନ କରିଥିବା ସରକାର। ସରକାରୀ ଚାକିରି ଆଉ ଆୟକର ଦାତାଙ୍କ ପିଲା ଏଥିରୁ ବାଦ ପଡ଼ିବେ। ଏହି ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡ଼ର ଉଦ୍ଦେଶ୍ୟ ହେଉଛି ଯୁବବର୍ଗକୁ ନିୟୋଜିତ କରିବା ଓ ସଶକ୍ତ କରିବା, ସେମାନଙ୍କ ଶିକ୍ଷାଗତ ବ୍ୟକ୍ତିତ୍ୱ ଓ ଦକ୍ଷତା ବିକାଶ କରିବା। ଏହି କାର୍ଡ଼ ମାଧ୍ୟମରେ ସେମାନଙ୍କର ରୋଜଗାରର ପଥ ମଧ୍ୟ ସମୟ ହେବ। ଏହି କାର୍ଡ଼ ପିଲାଙ୍କ ବିକାଶର ପ୍ରମାଣ କାର୍ଡ଼ ହେବ, ଯେଉଁଥିରେ ଗୋଟିଏ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହେବ। ସେମାନଙ୍କର ଭିତରେ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଆଉ ପ୍ଲାଟିନମ୍ ବିଭକ୍ତ କରାଯାଇଛି। ଏହି କାର୍ଡ଼ ପାଇଁ କେଉଁ ସବୁ କାର୍ଯ୍ୟକଳାପ କରାଯାଇପାରିବ, ସେ ସମ୍ପର୍କରେ ସରକାର ଛାତ୍ରଛାତ୍ରୀ ଆଉ ଶିକ୍ଷକଙ୍କ ଠାରୁ ଅଧିକ ମତାମତ ଲୋଡ଼ିବେ। ସମ୍ପୂର୍ଣ୍ଣ ଜ୍ଞାନକୌଶଳ ଭିତ୍ତିକ ଏହି କାର୍ଡ଼ ଶିକ୍ଷା ଓ ବିକାଶ କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ। ସେହିଭଳି ନୂଆ ଓ ସ୍କଲାରସିପ୍ ଅଧୀନରେ +3 ଆଉ ପିଜି ଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। କଲେଜର 95% ଆଉ +3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରମାନଙ୍କୁ 10,000 ଟଙ୍କା ଆଉ ଛାତ୍ରମାନଙ୍କୁ 9,000 ଟଙ୍କା ମିଳିବ। ପାଖାପାଖି 4.5 ଲକ୍ଷ ଛାତ୍ରଛାତ୍ରୀ ଏହି ନୂଆ ଆଉ ଛାତ୍ରବୃତ୍ତି ପାଇବେ। ଏଇଭଳି ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ମଧ୍ୟ ବୃତ୍ତି ପାଇବେ। ତ ଜାଣିଲେ ଆପଣମାନେ କେମିତି ଏଇ କାର୍ଡ଼କୁ ଆମେ ଆବେଦନ କରିବା, କେଉଁମାନେ ଏହାର ସୁବିଧା ପାଇବେ, କେବେ ମିଳିବ, ଏସବୁ ବିଷୟରେ ମୁଁ ଏ ଭିଡ଼ିଓରେ କହିଲି। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦୁଇଥର ଦେଖନ୍ତୁ। ଆଉ ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି ପୁରା ଡିଟେଲ୍ ଯାହା ମୁଁ କହିଛି, ସେଇଟାକୁ ମଧ୍ୟ ପଢ଼ି ନିଅନ୍ତୁ, ତାହେଲେ ଆପଣ ପୁରା ଜାଣିପାରିବେ। ଆଉ ଯଦି ଆପଣ ସେଇ କ୍ରାଇଟେରିଆରେ ଆସୁଛନ୍ତି, ତାହେଲେ ଆପଣମାନେ ମ୍ୟାଜିକ୍ କାର୍ଡ଼ ପାଇଁ ଆପ୍ଲାଏ ତୁରନ୍ତ କରିଦିଅନ୍ତୁ।
ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ ପୁଣି ଥରେ ଏଇ ଭିଡ଼ିଓ ଦେଖିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଉ ଗୋଟେ ଏମିତି ଭିଡ଼ିଓରେ। ଜୟ ଜଗନ୍ନାଥ।